ଆମେ ଇନଭେଷ୍ଟିଗେସନ ଆହୁରି ବି କରିବାକୁ ପଡ଼ିବ। ଯେତେବେଳେ ଦରକାର ଆମକୁ 45 ଦିନ ଅଛି, ତା ଭିତରେ ଯାହାକୁ ଦରକାର ସେତିକି ଆମେ
ସାର୍, ଟୋଟାଲ ଗୋଟେ ରାଉଣ୍ଡ ଗୁଳି ହେଇଥିଲା?
ଗୋଟେ ରାଉଣ୍ଡ ଫାୟାରିଂ ହେଇଥିଲା।
ରାତିରେ।
ଆମେ ପୁରା କନଫିଡେଣ୍ଟ ହେଇଛି। ପୁରା ଏଭିଡେନ୍ସ କଲେକ୍ଟ କରି ସାରିଲା ପରେ, କମ୍ଫର୍ଟେବଲ ହେଇ ସାରିଲା ପରେ, ଆପଣ ନିଜେ ଜାଣିଛନ୍ତି, ଆମେ ଯୋଉ ସେଫ୍ଟି ପ୍ରିକସନ୍ସ, ଲ ଆଣ୍ଡ ଅର୍ଡର ସବୁ ବିଷୟରେ ଦେହରେ ଆମେ ଚିନ୍ତା କରିକି, ଆମେ ସବୁ ମାନେ ଟିମ୍ ୱାର୍କ ପ୍ଲାନ୍ କରିକି ଆମେ ଠିକରେ କରୁଥିଲୁ। ତାଙ୍କୁ ଯୋଉ ସମ୍ମାନ ଦେବା କଥା ସେଟା ବି ଆମେ ଦେଉଛୁ। ସେଟା ମୁଁ କହିଦେଲେ personal reasons, financial reason और ପଲିଟିକାଲ ରିସନ୍ ସେଟା ଅଛି। ସେ ଡିଟେଲ ତ ମୁଁ ଗୋଟେ ସୃଷ୍ଟି ହେଇଥିଲା, ଯାହା ବି ଫିନାନ୍ସିଆଲି କେତେ ହଉଛି, ଯୋଉ ମାଇନ୍ସ କଥା ହଉ ୟା ଯୋଉ କିଛି ଯୋଉଠି ଗାଡ଼ି କିଛି ଲାଗିଛି ସେ ବିଜନେସ୍ ହଉ ୟା ମ୍ୟାନ୍ ପାୱାର ସପ୍ଲାଇ ବିଜନେସ୍ ହଉ, ଯୋଉଠି ସୁଦର୍ଶନ ଜେନା, ମଦନ ଦଳେଇ ଆଉ ବିକ୍ରମ ପଣ୍ଡା ସମସ୍ତଙ୍କର ଯୋଉଠି ଇନଭଲଭମେଣ୍ଟ ଥିଲେ, ସେ ସବୁ ଯେତେବେଳେ କିଛି କିଛି ହେତି ହଉଥିଲା, ତାଙ୍କ ଭିତରେ ଗୋଟେ ମନ ଆସିଲା ପ୍ରୀତବାସ ପଣ୍ଡା ଦ୍ୱାରା ଏଇଟା ହଉଛି ବୋଲି ସେମାନେ ମନ କଲେ। ସେଟା ଫିନାନ୍ସିଆଲ ରିସନରେ ସେଟା ଅଛି।